ଜନଗଣମନ ପୂର୍ବରୁ ବାଜିବ ବନ୍ଦେ ମାତରମ୍। 3 ମିନିଟ୍ 10 ସେକେଣ୍ଡର ରାଷ୍ଟ୍ରୀୟ ଗାନ ସମୟରେ ସମସ୍ତେ ଛିଡ଼ା ହେବା ଜରୁରୀ। ସବୁ ସରକାରୀ କାର୍ଯ୍ୟକ୍ରମରେ ରାଷ୍ଟ୍ରଗାନ ଜରୁରୀ। କେନ୍ଦ୍ର ଗୃହ ମନ୍ତ୍ରାଳୟ ପକ୍ଷରୁ ଗାଇଡଲାଇନ୍ ଜାରି। କାନାଡାର ବ୍ରିଟିଶ କଲମ୍ବିଆ ପ୍ରଦେଶ ଟମ୍ବଲର ରିଜ୍ ସେକେଣ୍ଡାରୀ ସ୍କୁଲରେ ଗୁଳିକାଣ୍ଡ। ଦୁର୍ବୃତ୍ତର ଅନ୍ଧାଧୁନ୍ଦ ଗୁଳିମାଡ଼। ସୁଟର ସମେତ 10 ଜଣଙ୍କ ମୃତ୍ୟୁ, 25ରୁ ଅଧିକ ଆହତ। ସମଗ୍ର ଅଞ୍ଚଳକୁ ଘେରି ରହିଛନ୍ତି ସୁରକ୍ଷାକର୍ମୀ। ଭୁବନେଶ୍ୱର ନୀଳାଦ୍ରି ବିହାରରେ ଟ୍ୟାକ୍ସି ଡ୍ରାଇଭରକୁ ଗଳା କାଟି ହତ୍ୟା ମାମଲା। ଆଜି ହତ୍ୟାର ଡେମୋ ଦେଖାଇବ ମୁଖ୍ୟ ଅଭିଯୁକ୍ତ ଦିନେଶ ନାୟକ। ଗତକାଲି ଜଗତସିଂହପୁର ସଦର ଥାନାରେ ଆତ୍ମସମର୍ପଣ ପରେ ଭୁବନେଶ୍ୱର ଆଣିଛି ଚନ୍ଦ୍ରଶେଖରପୁର ଥାନା ପୋଲିସ। ସୁବର୍ଣ୍ଣପୁର ବିନିକା ନୂଆପଡ଼ାରେ ସାମାନ୍ୟ ବଚସାରୁ ଗୋଷ୍ଠୀ ସଂଘର୍ଷ। ଛୁରାମାଡ଼ରେ ଜଣେ ମୃତ, ଦୁଇ ଗୁରୁତରଙ୍କୁ ବୁର୍ଲା ସ୍ଥାନାନ୍ତର। ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି ବିନିକା ପୋଲିସ। ଗଞ୍ଜାମ ଖଲିକୋଟ ବଡ଼ଘାଟିରେ ମର୍ମନ୍ତୁଦ ଦୁର୍ଘଟଣା। ଓଭରବ୍ରିଜ୍ରୁ 40 ଫୁଟ ତଳକୁ ଖସିଲା ଟ୍ରେଲର, ଡ୍ରାଇଭର ଗୁରୁତର। ସେପଟେ ଏନ୍ଏଚ୍ 16ରେ କଣ୍ଟେନର ପଛରେ ଧକ୍କା ଦେଲା କାର୍। ଗାଡ଼ିରେ ଥିବା ପାଞ୍ଚ ଯାତ୍ରୀ ଗୁରୁତର। ସୋସିଆଲ ମିଡିଆ ପ୍ଲାଟଫର୍ମ ଉପରେ ଲାଗିଲା ଅଙ୍କୁଶ। ଫେବୃଆରୀ 20ରୁ ଏଆଇ କଣ୍ଟେଣ୍ଟ ଉପରେ ଲେବଲ ଲଗାଇବା ଜରୁରୀ। 3 ଘଣ୍ଟାରେ ହଟିବ ଡିପ୍ ଫେକ୍ ଭିଡିଓ ଏବଂ ଫଟୋ। ନିର୍ଦ୍ଦେଶନାମା ଜାରି କଲେ କେନ୍ଦ୍ର ସରକାର।